ପାଞ୍ଚଟା ଗଛ ମୁଁ କହୁଛି, ଯୋଉ ପାଞ୍ଚଟା ଗଛ ମଲା ବେଳକୁ ଫଳନ୍ତି। ଶାଳି, ଶାଳି ମାନେ ଧାନ। ଧାନ ଗଛ ମଲା ବେଳକୁ ଫଳେ, ଫଳି ସାଇଲା ପରେ ଗଛ କଟାଯାଏ। ରମ୍ଭା ମାନେ କଦଳୀ। କଦଳୀ ଗୋଟିଏ ଗଛ, ସିଏ ମଲା ବେଳକୁ ଫଳେ। କର୍କଟ, କର୍କଟ ମାନେ ଆଖୁ। ଆଖୁ ଗଛରେ ଗୋଟେ ଫଳ ଫଳେ ଏବଂ ଯେବେ ଆଖୁ ଗଛରେ ଫଳ ଫଳିବ, ତାପରେ ଆଖୁ ଗଛ ମରିବ। ଶାଳି, ରମ୍ଭା, କର୍କଟ, ବେଣୁ। ବେଣୁ ମାନେ ବାଉଁଶ। ବାଉଁଶ ଗଛରେ ଫଳ ହୁଏ, ଆଉ ଯେବେ ବାଉଁଶ ଗଛରେ ଫଳ ହବ, ବାଉଁଶ ଗଛ ମଲା, ଆଉ ବଞ୍ଚିବନି ବାଉଁଶ ଗଛ। ଫଳ ହେଲା ମାନେ ମଲା। ନାଳ, ନାଳ ମାନେ ପଦ୍ମ। ପଦ୍ମ ଫୁଲ ଗୋଟିଏ, ତାର ଯେବେ ଫଳ ହୁଏ, ତାର ମୂଳ ଯୋଉଠି ଥାଏ ସେଇଠି ଗୋଟିଏ ଫଳଟିଏ ହୁଏ। ଯେବେ ଫଳ ହବ, ପଦ୍ମ ଫୁଲଟି ସେବେ ମରିବ। ତେଣୁ ଏ ପାଞ୍ଚଟି ଜିନିଷ ଫଳ ହେଲା ବେଳକୁ ମରନ୍ତି।